ବୟଫ୍ରେଣ୍ଡ ନେଇ।
ସେ କାହିଁକି ତମକୁ କୋଉଠୁ ନେଇକି ଆସିଥିଲେ?
ଏଇ 3 ନମ୍ବର ଆମ ଘର।
ନେଇକି ପଳେଇ ଆଇଲେ?
ହଁ, ତାପରେ ଆମ ସାହି ଲୋକ ଆଉ ଆମକୁ ପୁରେଇଲେନି। ଏ ଖରାପ କାମ କଲେ କିଏ କାହା ଘରେ ପୁରେଇବ?
ହ୍ୟାଲୋ, ନମସ୍କାର। ମୁଁ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ମୁଁ ଆପଣମାନଙ୍କ ପ୍ରିୟ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର। ହଁ, ଭିଡ଼ିଓଟି ଫାଷ୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି। ଫାଷ୍ଟ ଲାଷ୍ଟ ଯାଏଁ ବୁଝିବେ, ଦେଖିବେ, ତାପରେ ଯାଇ ମୋତେ କମେଣ୍ଟ ଦେବେ। ନହେଲେ ସ୍କିପ୍ କରି ଦେଖିଲେ ଆପଣମାନେ କିଛି ବୁଝିପାରିବେନି, ତାପରେ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେବେ। ଏମିତି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି। ଆକ୍ଚୁଆଲି ଯେଉଁମାନେ ଠିକ୍ସେ ଦେଖୁନାହାନ୍ତି, ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ତ ସେ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆପଣମାନେ ଭିଡ଼ିଓ ଜାଣିପାରିବେ, ତାପରେ ମୋତେ କମେଣ୍ଟ ଦେବେ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ବହୁତ ସାରା ଭାଇରାଲ୍ ଭିଡ଼ିଓ ଏବେ ଆସୁଛି, ତ ଦେଖିଥିବେ ଗୋଟେ ଝିଅଟେ ଅଟୋରେ ବସି କଥା ହେଉଛି, ବାଇଟ୍ ଦେଉଥିଲା। ତା ଘର ପଟିଆ, ଭୁବନେଶ୍ୱର ପଟିଆରେ ସେ ରହୁଛି, ତା ଘର 3 ନମ୍ବରରେ। ତ ସିଏ ଗୋଟେ ପୁଅଟାକୁ ଭଲ ପାଉଥିଲା, ତାର ଗୋଟେ ବୟଫ୍ରେଣ୍ଡ ଥିଲା। ତ ତାପରେ ସେ ତା ସହିତ କିଛି ଦିନ ରହିଲା। ରହିଲା ପରେ କ'ଣ କଲା ନା, ଆଜିକାଲି ପୁଅମାନେ ଯାହା କରୁଛନ୍ତି, ମାନେ ଗୋଟେ ଝିଅର ଲାଇଫ୍ ସହିତ ଖେଳୁଛନ୍ତି। ଫାଷ୍ଟ ଭଲ ପାଇ ଫୁସୁଲେଇ ଫାସୁଲେଇ ଦେଇ ତାକୁ ପାଖରେ ରଖି ତାଙ୍କ କାମ ଯେମିତି ସାରି ଦେଉଛି, ଡାଇରେକ୍ଟ ଛାଡ଼ି ଦେଉଛନ୍ତି। ବଟ୍ ଇଏ ତ ତାଠୁ ବହୁତ ଭୟଙ୍କର ଲୋକ, କାହିଁକିନା କିଛି ଦିନ ତା ସହିତ ରହିଲା, ତା କାମ ଯେମିତି ହାସଲ ହେଇଗଲା, ତାକୁ ନେଇ ଧନ୍ଦାରେ ଛିଡ଼ା କରିଦେଲା। ମାନେ ଇଏ କେଉଁ ପ୍ରକାରର ସବୁ ଉତ୍ପାତ ଆଜିକାଲି ହେଉଛନ୍ତି। ଏଇଭଳିଆ ଲୋକମାନଙ୍କ ପାଇଁ କଳିଯୁଗ ଶେଷ ହେଉଛି। ଆଉ ଏଇଭଳିଆ ଲୋକମାନଙ୍କ ପାଇଁ ମାନେ ପୁଅର ଝିଅ ଉପରେ ଭରସା ଉଠି ଯାଉଛି ଆଉ ଝିଅର ପୁଅ ଉପରେ ଭରସା ଉଠି ଯାଉଛି। ଆରେ ବାବା, ତୁ ତାକୁ ଯେହେତୁ ତୁ ତାକୁ ଭଲ ପାଉଥିଲୁ, ତାକୁ ତୁ ତା ସହିତ କମିଟେଡ଼ ବି ଥିଲୁ, ତାକୁ ଆଣି ଘରେ ବି ରଖୁଥିଲୁ, ସବୁ କିଛି କରୁଥିଲୁ, ତାପରେ ବି ତୋ କାମ ଯେମିତି ସରିଗଲା, ବାସ୍ ତୁ ନହେଲେ ତାକୁ ଛାଡ଼ିକି ପଳେଇଥାନ୍ତୁ କ'ଣ? ବଟ୍ ତାକୁ ନେଇକି ସେ ଧନ୍ଦାରେ ତୁ ଲଗେଇଦେଲୁ। ମାନେ ତୋଠୁ ବଢ଼ିଆ ପାପି ଦୁନିଆରେ ହିଁ ନାହାନ୍ତି। ତୋର ବୋଧେ ଘରେ ମା ଭଉଣୀ ନାହାନ୍ତି। ତୋ ଘରେ ଯଦି ମା ଭଉଣୀ ଥାନ୍ତେ, ତୋ ମା ଭଉଣୀଙ୍କ ସହିତ ଯଦି ଏମିତି କିଏ କରିଥାନ୍ତା, ତୋତେ କେତେ ବାଧିଥାନ୍ତା। ତ ସେ ଝିଅଟି ବି ଦେଖିଲେ ଲାଗୁଛି। ଚାଲନ୍ତୁ, ସେ କ'ଣ କହୁଛି ତା ମୁହଁରୁ ଶୁଣି।
ବିକ୍ରି କରିଦେଲେ?
ବିକ୍ରି କରିନି, ଏଇଠି ଛକରେ ଠିଆ କଲେ।
ଛକରେ ଠିଆ କରେଇଲେ। ଆଉ କୋଉଠି ଦେଖା ହେଇଥିଲା ତମର ତାଙ୍କ ସହିତ?
ଆମ ସାହିରେ।
କଣ ପାଇଁ, ମାନେ ଘର ପାଖରେ ଲୋକ ଥିଲେ?
ଘର ପାଖରେ।
ସେ ଝିଅଟି କ'ଣ କହୁଛି, କିଛି ଦିନ ନେଇ ତା ଘରେ ରଖିଲା, ତାପରେ ତାକୁ ନେଇକି ଧନ୍ଦାରେ ଲଗେଇଦେଲା। ତ ଏଇଟା କରିବା କେତେ ଦୂର ଠିକ୍? ତାପରେ ସେ ଝିଅଟିକି ବି ଯେଉଁମାନେ ସବୁ ବି କହୁଛନ୍ତି କି ଏମିତି କରିବାଟା ଠିକ୍ ନୁହଁ, ମୁଁ ବି କହୁଛି ଏସବୁ କରିବା ଠିକ୍ ନୁହଁ। କାହିଁକି ନା ତମେ ତାପରେ ସେ ଲାଷ୍ଟକୁ ମଜବୁରରେ ତା ପେଟ ପାଇଁ ସେ ସେଇ ଲାଇନ୍ରେ ହିଁ ରହିଛି ଏବେ। ତ ତାପରେ ଆଉ ଗୋଟେ କଥା ଭଉଣୀ, ମୁଁ ତୁମକୁ କହୁଛି, ତୁମେ ଚାହିଁଥିଲେ ବି ଯଦି ସିଏ ହଁ ଯାହା ତ ହେଲା ହେଲା, କିନ୍ତୁ ତୁମେ ଚାହିଁଥିଲେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଥାନ୍ତ। କିଛି ବହୁତ ସାରା କାମ ଅଛି, ତାକୁ ବି କରିପାରିଥାନ୍ତ। ବଟ୍ ତୁମେ ଏଇ କାମଟା କରିବାଟା ତୁମର ବି ଠିକ୍ ନଥିଲା। ତୁମେ ଚାହିଁଥିଲେ ଆଉ କିଛି କାମ କରିପାରିଥାନ୍ତ, କିଛି ନହେଲେ ତ ମଜୁରୀ କାମ କରିପାରିଥାନ୍ତ। ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି। ଆମେ ଯେତେବେଳେ ଯାଏ ବଞ୍ଚିକି ଦୁନିଆରେ ରହୁଛେ, ଯେତିକି ଆମେ କରିପାରିବା ଆମ କ୍ଷମତା ହିସାବରେ, ତୁମେ ଅଲଗା କିଛି ଲାଇନ୍ରେ କାମ କରିପାରିଥାନ୍ତ। କିନ୍ତୁ ସିଏ ଯଦି ତୁମେ ଏଇ କାମ ଲାଇନ୍ରେ ରହିବାଟା ତୁମର ଏଇଟା ଭୁଲ ହେଲା। ଆଉ ବାକି ରହିଲା ଘରେ ତାଙ୍କ ଘର ଲୋକଙ୍କ କଥା କି ତାଙ୍କ ଗାଁ ଲୋକଙ୍କ କଥା, ମାନେ ତା ଘରେ ଯଦି ତାକୁ ଭିତରେ ମାନେ ଘରେ ତା ଗାଁରେ ପୁରେଇଲେନି, ତା ସାହିରେ ତାକୁ ଯିବାକୁ ଦେଲେନି, ମାନେ ଯେହେତୁ ସେ ଖରାପ କାମ କରୁଥିଲା, ତ ତା ମଜବୁରରେ କରୁଥିଲା, ସେଇଟା ଠିକ୍ ଅଛି, କିନ୍ତୁ ମଜବୁରରେ ଆଉ କିଛି ଅଲଗା କାମ ବି ସେ କରିପାରିଥାନ୍ତା। କିନ୍ତୁ ଯଦି ସେ ଏଇଟା କଲା, ତ ଦେଖନ୍ତୁ, ଏଇ ଦ୍ୱାରା ହିଁ ଲୋକମାନେ ଭୁଲ ଷ୍ଟେପ୍ ନିଅନ୍ତି। ଯଦି କିଛି ଭୁଲ ହେଇଯାଇଛି, ଭୁଲ ତ ମଣିଷ ମାତ୍ରକେ ସମସ୍ତଙ୍କର ହୁଏ। ଯଦି କିଛି ଭୁଲ ହେଇଯାଇଛି, ତମେ ତାକୁ ସପୋର୍ଟ କରିଥାନ୍ତ, ତାଙ୍କ ଘର ଲୋକ ତାଙ୍କ ଘରେ ଆଣିକି ରଖିପାରିଥାନ୍ତେ, ତାକୁ ଗାଁ ଲୋକ ସାହି ଲୋକ ବି ସପୋର୍ଟ କରିପାରିଥାନ୍ତେ। ବଟ୍ ସେମାନେ କ'ଣ କଲେ? ତାକୁ ଗାଁରେ ପଶିବାକୁ ଦେଲେନି, ସାହିରେ ପଶିବାକୁ ଦେଲେନି। ସେ ମଜବୁରରେ ବିଚାରି କିଛି ନ ବୁଝିପାରି ଏସବୁ ଭୁଲ କରିଦେଇଛି। ବଟ୍ ଯାହା
ଆମେ କ'ଣ ଆଉ ଧନ୍ଦା କରିବାକୁ ଆସିବୁ? ଆମେ ଜରି ଗୋଟେଇକି ଖାଇବୁ। ସେ ସାହି ଲୋକ କହୁଛି, ଯଦି ସାହିରେ ପୁରେଇବୁ 2 ଲକ୍ଷ ଟଙ୍କା ଦେବୁ, ତାପରେ ସାହିରେ ପୁରେଇବୁ। ଝିଅ ପିଲା କେଉଁଠି 2 ଲକ୍ଷ ଟଙ୍କା ଆଣିବ?
ତ ଏମିତି ବି ସିଏ ବି ସିଚୁଏସନ୍ରେ ପଡ଼ିକି ଏମିତି କରିଛି। ବଟ୍ ସେ ଚାହିଁଥିଲେ ବି ଆଉ କିଛି ଅଲଗା କିଛି କରିପାରିଥାନ୍ତା। ବଟ୍ ସିଏ ବି ଠକାମିରେ ପଡ଼ିକି ଏମିତି ହେଇଯାଇଛି। ବଟ୍ ଏଇଥିରେ ତାକୁ ସପୋର୍ଟ ଦରକାର ଥିଲା। ଯେହେତୁ ସେ ଭାଙ୍ଗି ପଡ଼ିଥିଲା, ତାକୁ ଏଇଠି ସପୋର୍ଟ ଦରକାର ଥିଲା। ତାଙ୍କ ଘର ଲୋକ ହଉ, ତାଙ୍କ ଗାଁ ଲୋକ ହଉ, ତାଙ୍କ ସାହି ଲୋକ, ଯେଉଁମାନେ ତାକୁ ଗାଁରେ ପଶିବାକୁ ଦେଲେନି। ପୁଣି କହୁଛନ୍ତି କ'ଣ ନା 2 ଲକ୍ଷ ଟଙ୍କା ଦେଲେ ସେ ପଶିବ। ଆରେ, ସେ 2 ଲକ୍ଷ ଟଙ୍କା କେଉଁଠୁ ଆଣିଦେବ? କ'ଣ ସେଇ ଖରାପ କାମ କରିକି ଆଣି ତୁମକୁ 2 ଲକ୍ଷ ଟଙ୍କା ସେ ଦେବ କି?
ତମେମାନେ ତାକୁ ସେଇ କାମ ସେ କରିଛି ବୋଲି ତାକୁ ସାହିରେ ପଶିବାକୁ ଦେଉନ, ପୁଣି କହୁଛ 2 ଲକ୍ଷ ଟଙ୍କା ଦେ ପଶିବୁ। ତ 2 ଲକ୍ଷ ଟଙ୍କା ସେ କେଉଁଠୁ ଆଣିକି ଦେବ? ସେଇ ଖରାପ କାମ କରିକି ଆଣିକି ଦେବ। ସେ ତ କେବେ କିଛି କରିପାରିବନି ନା। ତ ଯେଉଁ କାମଟା ସେ ଏବେ କରୁଛି, ସେଇ କାମ କରିକି 2 ଲକ୍ଷ ଟଙ୍କା ଦେବ। ଏଇଟା କରିବା ଗୋଟେ ମଣିଷ ପଣିଆର କାମ ନୁହଁ। ଏଇଟା କରିକି ତମେମାନେ ବି ତା ଆଗରେ ଛୋଟ ହେଇଯାଉଛ, ଆଉ ମାନେ ତମେମାନେ ବି ଏଇଟା କିଛି ଠିକ୍ କାମ କରୁନ। ତମେମାନେ ତ ଏଇଟା ଜାଣିଶୁଣି ଭୁଲ କରୁଛ। ଆଉ ତାକୁ ତମେ ସପୋର୍ଟ କରିବାର ଥିଲା, ସାହାଯ୍ୟର ହାତ ବଢ଼େଇବାର ଥିଲା, ନାଇଁ ଝିଅଟା କେମିତି ଆସି ଭଲରେ ତା ଲାଇଫ୍ରେ ବଞ୍ଚୁ। ନା, ତମେମାନେ ଆହୁରି କ'ଣ କରୁଛ ନା ପଇସା ତାକୁ ମାଗୁଛ। ଏଇଟା ସବୁଠୁ ବଡ଼ ଭୁଲ। ଆଉ ଏଇଭଳିଆ ପୁଅ, ଯେଉଁ ପୁଅ ବି ତା ସହିତ ଏମିତି କରିଛି ନା, ସେ ପୁଅକୁ ଖାଲି ଠିଆ କିଳା ଦରକାର। କାହିଁକିନା ସେ ପୁଅର ମାନେ ତୁ ଯଦି ଜଣଙ୍କ ସହିତ ରହି ନ ପାରିବୁ, ତ ଜଣଙ୍କୁ ସାରା ଜୀବନ ତା ସହିତ ନ ରହିପାରିବୁ, ତାକୁ କାହିଁ ତାଙ୍କ ଘରୁ ଆଣିକି ତାକୁ ସାରା ଜୀବନ ରହିବାର କଥା ଦେଇକି ତାକୁ ନେଇକି ପୁଣି ଧନ୍ଦାରେ ଲଗେଇଦେଲୁ। ତୁ ଗୋଟେ ଝିଅକୁ ଜୀବନ ନଷ୍ଟ କଲୁ। ଏଇଭଳିଆ ପୁଅମାନଙ୍କୁ ନା ଖାଲି ଫାଶୀ ଦଣ୍ଡ ଦରକାର ନା, ତାଙ୍କର ସେଇଠି ନେଇକି ପୁରା ଚେଙ୍କା ଲଗେଇଦେବ, ଏକାଥରେ ସେ ସାଇଜ୍ ହେଇଯିବେ। ତ ମୁଁ ଏ ଭିଡ଼ିଓଟା ଦେଖିଲି, ଦେଖିକି ବହୁତ ଦୁଃଖ ଲାଗିଲା। ଭଗବାନ କରନ୍ତୁ ସେ ଭଉଣୀଙ୍କର ସବୁ କିଛି ଠିକ୍ଠାକ୍ ହେଇଯାଉ। ଭଉଣୀ, ତମେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ। ବହୁତ ସାରା ଦୁନିଆରେ ଆମର କାମ ଅଛି। ତମେ ନିଜ ଗୋଡ଼ରେ ନିଜେ ତମ ସକ୍ଷମ ହିସାବରେ ତମେ କାମ କରି ପଇସା ଇନକମ୍ କର। କେବେ ଭଉଣୀ ଦୟାକରି ଏ ଖରାପ କାମ କରନ୍ତୁନି। ଆଉ ସବୁ ଭାଇ ଭଉଣୀମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଏମିତି କାହା ସହିତ ଚିଟିଂ କରନ୍ତୁନି, ଯେହେତୁ ଗୋଟେ ଜଣଙ୍କ ଜୀବନ ବର୍ବାଦ ହେଇଯାଉଛି। ଜୀବନ, ଗୋଟେ ମଣିଷ ଜୀବନ ବହୁତ ମୂଲ୍ୟରେ ମିଳେ। ତ ମୁଁ ଏ ଭିଡ଼ିଓଟା ଦେଖିଲି, ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ଯଦି ଭଲ ଲାଗିବ ଭିଡ଼ିଓ, କମେଣ୍ଟରେ ମୋତେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।